ଦେଖନ୍ତୁ, ଆଜି ଯୋଉ ରାଲି, 9 ଦିନର ରାଲି ପଦଯାତ୍ରା, ଯୋଉ ସମ୍ବଲପୁର ବାହାରୁ ପଦଯାତ୍ରା ଆଜି ନବୀନ ଭୁବନେଶ୍ୱର ପହଞ୍ଚନ୍ତି, ଯୋଉ ତାଙ୍କ 10 ଦଫା ଦାବି ଅଛି, କ'ଣ ଅଛି? ଯୋଉ 10 ଦଫା ଦାବି ଅଛି, କ'ଣ ଅଛି?
ଆମର ଦାବି ଅଛି, ଆମର ଯୋଉ ଡ୍ରାଇଭର ମାନ୍ୟତା ସରକାର ପ୍ଲସ୍ ଆମକୁ ପେନସନ୍ ଦିଆଯାଏ ବୁଢ଼ା ଲୋକମାନଙ୍କୁ, ଆଉ ଆମର ଆକ୍ସିଡେଣ୍ଟ ପେସେଣ୍ଟ ହେଲେ ତାକୁ ଟ୍ରିଟମେଣ୍ଟ ଦିଆଯାଏ ସରକାରଙ୍କ ତରଫରୁ। ଆଉ କରୋନା ଟାଇମ୍ରେ ଆମେ ଏତେ କାମ କଲୁ, କିନ୍ତୁ ଆମକୁ ସେ କରୋନା ଯୋଦ୍ଧା ହିସାବରେ ମାନିଲେନି ଡ୍ରାଇଭରମାନଙ୍କୁ। ଏହା କରିବା ସୁନ୍ଦର କଥା। ଆମକୁ ଯୋଦ୍ଧା, କରୋନା ଯୋଦ୍ଧା ଦେଶର ଯୋଦ୍ଧା ବୋଲି ମାନାଯାଏ। ଯେମିତି ଆମର ଦେଶର ଚାଷୀମାନଙ୍କୁ ଆମେ କିଷାନ କହୁଛନ୍ତି, ଯେମିତି ଆମର ସୈନ୍ୟମାନଙ୍କୁ ଆମେ କହୁଛନ୍ତି, ଆମେ ସେମିତି ଗୋଟେ ଦେଶ ପାଇଁ ଯୋଦ୍ଧା।
କେତେ ଦିନ ହେଲାଣି ଆପଣ ବାହାରିଲେଣି?
ଆମେ ଏଇଟା 8 ଦିନ ହେଲାଣି ବାହାରିଲୁ।
କୋଉଠୁ ବାହାରିଲେ?
ଆମେ ଏଇଟା ସମଲେଶ୍ୱରୀ ମନ୍ଦିରରୁ ବାହାରିଲୁ, ସମ୍ବଲପୁର।
କେତେ ଆସୁଛନ୍ତି ଟୋଟାଲ?
ଆମର ପ୍ରାୟ 50,000 ବାହାରିଛୁ।
ନା, ଟୋଟାଲ ମେମ୍ବର କେତେ ଅଛି?
ଆମର ଏବେ 2 ଲକ୍ଷ 2.5 ଲକ୍ଷ ଟଙ୍କା।
ଏଇଟା କ'ଣ ଆପଣ ନେଇକି ଯିବେ ନବୀନ?
ଆମେ 2 ମାସ ତଳେ ଦେଇଥିଲୁ, ଜିଲ୍ଲାରୁ ଦିଆହେଇଥିଲା ଦାବି, କଲେକ୍ଟରମାନଙ୍କୁ ଜଣିଆ ହେଇଥିଲା, ଆମର ଦାବି ଶୁଣିଲେ ନାହିଁ। ଆମେ 2 ମାସ ଅପେକ୍ଷା କଲୁ, ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ।
କେତେ ସବୁ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ?
30।
ଆଉ କ'ଣ ଅଛି ତାପରେ? ଆଉ କିଛି ଦାବି ଅଛି? ଯଦି ଦାବି ପୂରଣ ନ ହୁଏ?
ଆମ 10 ଦଫା, ଆମ 10 ଦଫା ଦାବି ଆମେ ସମସ୍ତେ ଦିଆହେଇଛି, ସେ ଭିତରେ ଆମର କୌଣସି ଦାବି ପୂରଣ ହେଇନାହିଁ।
ଯଦି ଆଗାମୀ ଦିନରେ
ଆମେ ଟ୍ରେନିଂ ଆନ୍ଦୋଳନ କରିବୁ, ଆମେ ଟ୍ରେନିଂ ଛଡ଼ା ଆନ୍ଦୋଳନ କରିବୁ।
ହଁ।
ଆମେ ଗାଡ଼ି ଚଲେଇ ଦେବୁନି।
ତାକୁ ଚଲେଇ ଦେବୁନି, ଆମେ ଚଲେଇବୁନି।
କହିବା କଥା କି ଯଦି ତାଙ୍କ 10 ଦଫା ଦାବି ପୂରଣ ନ ହେଉଛି, ଆଗାମୀ ଦିନରେ ଗାଡ଼ି ଯେଉଁ ଡ୍ରାଇଭର ସଂଘମାନେ ଟ୍ରେନିଂ ମାନେ ଗାଡ଼ି ଟୋଟାଲ ଅଚଳ, ବନ୍ଦ ହେଇକି ରହିବ ଗାଡ଼ି। ଆଙ୍କ କହିବା କଥା, 9 ଦିନର ଯେଉଁ ରହିଲା ଶୋଭାଯାତ୍ରା ହେଲା, ତା ପୂର୍ବରୁ ସେ ଦେଇଥିଲେ, ଗୋଟେ ମାସ ପୂର୍ବରୁ ଦେଇଥିଲେ, ଯେଉଁ 10 ଦଫା ଦାବି ଦେଇଥିଲେ ସବୁ କଲେକ୍ଟର, 10ଟା ଡିଷ୍ଟ୍ରିକ୍ଟ, ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟ, 30 କଲେକ୍ଟରଙ୍କୁ ଦାବି ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି ସେମାନେ ଯେଉଁ ପଦଯାତ୍ରା ସମ୍ବଲପୁର ପାଖରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ପଦଯାତ୍ରା ଆରମ୍ଭ କରି ଦୀର୍ଘ 9 ଦିନ ପରେ ଆସି ଭୁବନେଶ୍ୱର ପହଞ୍ଚନ୍ତି, ଯାହାକି ନବୀନ ନିବାସ ପାଖକୁ ଏମାନେ ଯାଉଛନ୍ତି। 10 ଦଫା ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏମାନେ ଷ୍ଟେରିଂ ଆନ୍ଦୋଳନ କରିବେ।